ଆଜି ଆମେ କରିବାକୁ ଯାଉଛେ ଚିକେନ୍। ଚିକେନକୁ ଭଲ ଭାବରେ ଧୋଇ ନେଇଛେ। ମ୍ୟାରିନେଟ୍ କରିବା ପାଇଁ କିଛି ସୋରିଷ ତେଲ ପକାଇଦେଲି, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଏବଂ ଫାଳେ ଲେମ୍ବୁ ଚିପୁଡ଼ି ଦେଉଛି। ଲେମ୍ବୁ ଚିପୁଡ଼ିବା ଦ୍ୱାରା ଚିକେନ୍ ଭଲ ଭାବରେ ସିଝି ଯାଇଥାଏ କମ୍ ସମୟରେ। ଏହାପରେ ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା ଏବଂ କିଛି ସମୟ ଛାଡ଼ିଦେବା। ସେହି ସମୟ ଭିତରେ ଆମେ ଚିକେନ୍ ପାଇଁ ମସଲା ପ୍ରସ୍ତୁତ କରିବା। ଚିକେନ୍ ପାଇଁ ଆମେ 3ଟି ପିଆଜ, ଗୋଟେ ଟମାଟୋ, ରସୁଣ ଏବଂ ଅଦା ଖଣ୍ଡେକୁ ଭଲ ଭାବରେ ସଫା କରି କାଟି ନେବା। ପ୍ରଥମେ ଆମେ ଗ୍ୟାସ୍ ଲଗାଇ କଡ଼େଇ ବସାଇ ନେଇଛେ। କଡ଼େଇ ତାତିଲା ପରେ ସେଥିରେ ଆମେ ସୋରିଷ ତେଲ ଆବଶ୍ୟକ ଅନୁଯାୟୀ ନେଇଯିବା। ମୋତେ ନନଭେଜ୍ ସୋରିଷ ତେଲରେ କଲେ ଭଲ ଲାଗେ। ଏଥର ତେଲ ତାତିଗଲାଣି, ସେଥିରେ ଆମେ ଗୋଟା ମସଲା କିଛି ପକାଇଦେବା। 2ଟି ତେଜପତ୍ର, ଗୋଟେ ଗୁଜୁରାତି ଏବଂ ଖଣ୍ଡେ ଡାଲଚିନି ପକାଇ ସେଗୁଡ଼ା ଫୁଟିଗଲା ପରେ କାଟି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ପିଆଜର ରଙ୍ଗ ଆସ୍ତେ ଆସ୍ତେ ଚେଞ୍ଜ ହେଇ ଆସିଲାଣି। ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ବର୍ତ୍ତମାନ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଆମେ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ଏଠାରେ ଦେଇଦେବା ଏବଂ ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାରୁ କଷିବା। ବର୍ତ୍ତମାନ ମସଲାରୁ ତେଲ ଛାଡ଼ିଗଲାଣି। ଏଥିରେ ଆମେ କାଟି ରଖିଥିବା ଟମାଟୋକୁ ପକାଇଦେବା। ପୂର୍ବରୁ ତ ଆମେ ଚିକେନ୍ ମ୍ୟାରିନେଟ୍ରେ ହଳଦୀ ଗୁଣ୍ଡ ପକାଇଥିଲେ, ଏବେ ଦେଖି ହଳଦୀ ଗୁଣ୍ଡ ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା, କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଇବା ଏବଂ ଚିକେନ୍ ମସଲା ପକାଇ ମସଲାକୁ ଭଲ ଭାବରେ କଷିବା। ମୁଁ ଭୁଲି ଯାଇଥିଲି କସ୍ତୁରୀ ମେଥି ପକାଇବାକୁ। ବର୍ତ୍ତମାନ କସ୍ତୁରୀ ମେଥି ପକାଇଦେବା ଏବଂ ମସଲାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ କଷିବା। ମସଲାରୁ ଏଥର ଭଲ ଭାବରେ ତେଲ ଛାଡ଼ିଗଲାଣି। ଏବେ ଆମେ ଏଠାରେ କଞ୍ଚା ଆଳୁକୁ ପକାଇ ନେବା। ଆମ ସମସ୍ତଙ୍କୁ କଞ୍ଚା ଆଳୁ ଚିକେନରେ ଭଲ ଲାଗେ, ସେଥିପାଇଁ ମୁଁ କଞ୍ଚା ଆଳୁ ପକାଇଲି। ଆପଣମାନେ ଚାହିଁଲେ ଏଠାରେ ଆଳୁକୁ ଫ୍ରାଏ କରି ମଧ୍ୟ ନେଇପାରିବେ। ଏଠାରେ ପୂର୍ବରୁ ମ୍ୟାରିନେଟ୍ ହୋଇ ରଖିଥିବା ଚିକେନକୁ ମଧ୍ୟ ନେଇ ଭଲ ଭାବରେ କଷିଦେବା। ଚିକେନକୁ ଏହିପରି ଭାବରେ କିଛି ସମୟ କଷି ନେବା। ଦେଖିବା ଚିକେନ କେତେ ସିଝିଲାଣି। ଚିକେନ ତ ଭଲ ଭାବରେ କଷି ହେଇଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ବର୍ତ୍ତମାନ ଏଥିରେ ଗରମ ପାଣି, ଆମେ ଯେତିକି ଗ୍ରେଭି ରଖିବାକୁ ଚାହୁଁଛେ ସେଇ ଅନୁସାରେ ଗରମ ପାଣି ଦେଇଦେବା। ଗରମ ପାଣି ଦେବା ଦ୍ୱାରା ଗ୍ରେଭିର କଲର୍ ସୁନ୍ଦର ରହିଥାଏ। ଆମେ ପାଣି ଦେଇଛେ ଗରମ ପାଣି, ଟିକେ ଫୁଟିବାକୁ ଛାଡ଼ିଦେବା ଢାଙ୍କୁଣୀ ଘୋଡ଼େଇ। ଚିକେନ ଦେଖିବା କେତେ ବାଟ ହେଲା। ଚିକେନ ବର୍ତ୍ତମାନ ଭଲ ଭାବରେ ହେଇଗଲାଣି। ଏଥର ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତା ପୂର୍ବରୁ ଆମେ କିଛି ଗରମ ମସଲା ପକାଇ ନେବା ଏବଂ କଟା ହୋଇ ରହିଥିବା ଧନିଆ ପତ୍ରକୁ ପକାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଆମେ ସର୍ଭିଂ ବାଉଲକୁ ସର୍ଭ କରିବା। ତା ଉପରେ ଆମେ କିଛି ଧନିଆ ପତ୍ର ଦେଇ ଭଲ ଭାବରେ ଗାର୍ନିସିଂ କରିଦେବା।
पहुंचे। शुरुआत करियर का किया था दिल्ली के साथ और वापस डेविड वार्नर और कप्तान के रूप में ऋषभ।